କନ୍ଧମାଳରେ ଘନ କୁହୁଡ଼ି ସହ ଶୀତ ଅନୁଭୂତ ହେଉଛି। ରାତି 8ଟା ପରଠାରୁ କୁହୁଡ଼ିର ମାତ୍ରା ବୃଦ୍ଧି ପାଇବା ଦେଖିବାକୁ ମିଳୁଛି। ସକାଳ ସମୟରେ ଶୀତ ହେବା ସହ କୁହୁଡ଼ିର ସଫେଦ ଚାଦରରେ ଢାଙ୍କି ହେଉଛି ଫୁଲବାଣୀ ସହର। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। 9ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଯୋଗୁଁ ସୂର୍ଯ୍ୟ କିରଣ ଦେଖିବାକୁ ମିଳୁନାହିଁ। ସକାଳୁ ସକାଳୁ ବ୍ୟାୟାମ ପାଇଁ ପଡ଼ିଆରେ ଭିଡ଼ ଦେଖିବାକୁ ମିଳୁଛି। ଚାହା ଖଟିରେ ଜମୁଛି ଆସର। ପର୍ଯ୍ୟଟକଙ୍କ ମଧ୍ୟ କନ୍ଧମାଳ ଜିଲ୍ଲାକୁ ଆଗମନ କରୁଥିବା ଦେଖିବାକୁ ମିଳୁଛି।
କନ୍ଧମାଳ କ୍ଲାଇମେଟ ଦେଖିବା ପାଇଁ ମୁଁ ଆସିଲେ, ପରିବାର ସହିତ ଆସିଲେ, ମୋର ସ୍ତ୍ରୀ ଆସିଲେ। କ୍ଲାଇମେଟ ଦେଖିବା ପରେ ମୁଁ ବହୁତ ଖୁସି। ମୁଁ କ୍ଲାଇମେଟ ବହୁତ ଏନ୍ଜୟ କରୁଛୁ। ମୁଁ 3 ଦିନ ଫୁଲବାଣୀରେ ରହିବା, ଦେନ୍ ପରେ ଦାରିଙ୍ଗବାଡ଼ି ଯିବା ପାଇଁ ଯୋଜନା। ଆମର ଏରିଆରେ ସେତି କ୍ଲାଇମେଟ ନାହିଁ। ଫାର୍ଷ୍ଟ ଟାଇମ ମୁଁ ଦେଖିବା ଆମର କନ୍ଧମାଳ କ୍ଲାଇମେଟ, ମୁଁ ବହୁତ ଏନ୍ଜୟ କରୁଛୁ।
ଆଜି ଘନ କୁହୁଡ଼ି ଦେଖିବାକୁ ମିଳୁଛି ଆଉ ଯୋଉ ପୂର୍ବ ସ୍ମୃତିକୁ ଆମେ ଅନୁଭବ କରିପାରୁଛୁ ଯେ ଆମେ ଅନୁଭବ କରୁଥିଲୁ ଫୁଲବାଣୀର ଶୀତ କଣ, ଆଉ ଆଜିର ଶୀତ ବହୁତ ଭଲ, ମାନେ ଶୀତ ହଉଛି ଥଣ୍ଡାର, ମାନେ ଯୋଉମାନେ ଫୁଲବାଣୀକୁ, କନ୍ଧମାଳକୁ ପ୍ରକୃତରେ ଇଭେନ ଦାରିଙ୍ଗବାଡ଼ି ଗୋଟେ ଟୁରିଷ୍ଟ ପ୍ଲେସ୍ ହବାର କାରଣ ହଉଛି ଶୀତ, ଥଣ୍ଡା। ଆଉ ସେଥିଲାଗି ବୋଲି ଯୋଉ ଟୁରିଷ୍ଟ ବି ଆସନ୍ତି, ଏଇ ସମୟ ହଉଛି ଉପଯୁକ୍ତ ସମୟ। ଯେଉଁମାନେ ଆସିବେ ବି ସେମାନେ ଆସିକିରି ଫୁଲବାଣୀର, କନ୍ଧମାଳର ଶୀତକୁ ଅନୁଭବ କରିପାରିବେ।